ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in ଓଡ଼ିଆକୁ। ଆଉ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଗୋଟେ ଲାଇକ୍ ବି କରିଦେବେ ମୋ ଭିଡ଼ିଓକୁ ଯଦି ଆପଣ ପସନ୍ଦ କରୁଥାନ୍ତି। ଆଉ ଯଦି ଟିକେ ବି ପସନ୍ଦ କରୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କିନ୍ତୁ ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରିବାକୁ ପୁରା ଭୁଲି ଯାଉଛନ୍ତି। ଆଉ ମୋ ଭିଡ଼ିଓରେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କିଛି ମଧ୍ୟ ଶିଖି ନିଅନ୍ତୁ। ମୁଁ ମଧ୍ୟ କୌଣସି ମାଷ୍ଟରୀ ହାସଲ କରିନି, କିନ୍ତୁ ମୁଁ ଯେତିକି ମୋର ଅଭିଜ୍ଞତାରୁ ଶିଖିଛି ଆଉ ଯେତିକି ମୋ ପାଠ ପଢ଼ାରୁ ଶିଖିଛି, ମୁଁ ସେଇଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଉ ଆଜିର ଦିନଟି ବହୁତ ଭଲରେ ବି କଟିଛି। ସକାଳୁ ସବୁ କାମଦାମ ସରିଛି, ତାପରେ ଆମର ରୋଷେଇ ଲଞ୍ଚ ବି ଆମର ସରିଗଲାଣି। ଆଜି ମୁଁ ଲଞ୍ଚରେ ବନେଇଥିଲି ଭାତ, ତାପରେ ଡାଲି କରିଥିଲି, ଆଉ କରିଥିଲି ଗୋଟେ ଚିଲି ସୋୟାବିନ୍ ଡ୍ରାଏ କରିଥିଲି, ଯେଉଁ ରେସିପି ଆପଣଙ୍କୁ ଆଗକୁ ଦେଖିବେ, ଆପଣଙ୍କ ପାଖେ ସୁଟ୍ କରିଦେଇଛି। ଆଉ ଗୋଟେ ମୁଁ ଭଜା ବନେଇଥିଲି, ସେ ଭଜାଟି ହେଉଛି ଆମର କୋବି ଆଳୁ ଭଜା। ତାପରେ ଆଉ ମୁଁ କରିଥିଲି କ'ଣ, ସାଲାଡ଼ ବି କରିଥିଲି, ପାମ୍ପଡ଼ ବି କରିଥିଲି, ଆଳୁ ବାଇଗଣ ଭର୍ତ୍ତା ବି କରିଥିଲି। ଆଉ ସବୁ ଖାଇକି ତ ଆମେ ସମସ୍ତେ ଇଏ ତ କାମରେ ବ୍ୟସ୍ତ, ବର୍ତ୍ତମାନ ତାଙ୍କର ମିଟିଂ ଚାଲିଛି। ଆଉ ପୁଅ ବର୍ତ୍ତମାନ ଶୋଇବାକୁ ଯାଇଛି। ମୁଁ ଭାବିଲି କିଛି ତ ଆପଣଙ୍କ ପାଇଁ ସୁଟ୍ କରିଦିଏ। ଆଉ ଯାଆନ୍ତୁ, ଆପଣ ଦେଖି ଆସନ୍ତୁ ରେସିପିଟି। ଆଉ ରେସିପି ଯେଉଁଗୁଡ଼ିକ ଆପଣଙ୍କୁ ମୁଁ ଦେଖାଉଛି, ନିଶ୍ଚୟ ଫଲୋ କରନ୍ତୁ, ଘରେ ରାନ୍ଧନ୍ତୁ, ରାନ୍ଧିକି ମଧ୍ୟ ଅନ୍ୟମାନଙ୍କୁ ଖୁଆନ୍ତୁ। ଚାଲନ୍ତୁ ଦେଖି ଆସନ୍ତୁ, ତାପରେ କଥା ହେବା।
ସୋୟାବିନ୍କୁ ମୁଁ ଘଣ୍ଟାଏ ପୂର୍ବରୁ ପାଣିରେ ବତୁରେଇକି ରଖିଦେଇଥିଲି। ତାପରେ ତାକୁ ତେଲରେ ଫ୍ରାଏ କରିକି ରଖିଦେଇଛି। ଦେଖନ୍ତୁ, ଦରକାରୀ ସାମଗ୍ରୀ: କଞ୍ଚା ଲଙ୍କା, କଟା ରସୁଣ, କ୍ୟାପ୍ସିକମ୍ ଆଉ ପିଆଜ। ଏଇ ଚାରୋଟି ଜିନିଷ ହେଇଗଲେ ଆମର ହେଇଯିବ ଚିଲି ସୋୟାବିନ୍। ଦେଖନ୍ତୁ, ତେଲ ଗରମ କରିକି ମୁଁ ରସୁଣ କଟା ପକାଇ ଦେଇଛି। ତାପରେ ଦେଖନ୍ତୁ, ତାପରେ ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ତାପରେ ଯେଉଁ ରଖିଥିଲି ଆମର ରସୁଣ, ସବୁ ରଙ୍ଗ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ତାକୁ ଚଲେଇ ନେବେ, ଭଲ ଭାବରେ ଫ୍ରାଏ ହେଇଯିବ। ଫ୍ରାଏ ହେଇସାରିଲା ପରେ ଆପଣ ଅଦା କଟା ବି ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ଆଉ ତାପରେ ବାକି ମୁଁ ଦେଖନ୍ତୁ, ଯେଉଁ ସୋୟାବିନ୍ ଗୁଡ଼ାକ ଫ୍ରାଏ କରିକି ରଖିଥିଲି, ସେ ସୋୟାବିନ୍ ଗୁଡ଼ିକ ସେଥିରେ ମୁଁ ପକାଇ ଦେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ଆମର। ତାପରେ ଦେଖନ୍ତୁ, ମୁଁ ସସ୍ ପକାଇଛି, chilli sauce, soya sauce, tomato sauce, ତାପରେ ଆମର ଯେଉଁ ଚିଙ୍ଗସର ଆସୁଛି ସିଜୱାନ୍ ସସ୍, ମୁଁ ସେଇଗୁଡ଼ାକ ପକାଇଛି। ତାର ବଢ଼ିଆ ବାସ୍ନା ଆସେ ଆପଣ ସିଜୱାନ୍ ସସ୍ ପକାଇଲେ। ଦେଖନ୍ତୁ, ସେଗୁଡ଼ିକ ସବୁ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେଲା ପରେ ଦେଖନ୍ତୁ, ଟିକେ ଗୋଲମରିଚ ଗୁଣ୍ଡ ମୁଁ ପକାଇଛି। ଗୋଲମରିଚ ଗୁଣ୍ଡ ପକାଇଦେବେ, ତାପରେ ଗୋଲମରିଚ ଗୋଟେ ବଢ଼ିଆ ବାସ୍ନା ଆସିବ ଆପଣଙ୍କର, ସେଥିରେ ଫ୍ଲେଭର୍ ଦେବ। ତାପରେ କିଚେନ୍ କିଙ୍ଗ ମସଲା ମଧ୍ୟ ମୁଁ ଟିକେ ନାକୁରୁ ପକାଇ ଦେଇଛି, ତାର ମଧ୍ୟ ଗୋଟେ ବଢ଼ିଆ ବାସ୍ନା ଆସିବ। ତାକୁ ଭଲ ଭାବରେ ଫ୍ରାଏ କରିକି ନେଉଛି। ଭଲ ଭାବରେ ତାକୁ ଫ୍ରାଏ ହେଇଗଲେ କ'ଣ, ସସ୍ ଗୁଡ଼ାକ ଭଲ ଭାବରେ ମିଶିଯିବ ଆଉ ତାପରେ ଗୋଟେ ଭଲ କଲର୍ ବି ଆସିଯିବ। ତାପରେ କ'ଣ କରିବେ ଆପଣ ଦେଖନ୍ତୁ, ତାପରେ ମୁଁ ଅରିଗାନୋ ପକାଇ ଦେଇଛି। କାୟାର ଯେଉଁ ପିଜା ଅରିଗାନୋ ମିଳେ, ସେଇଟା ମୁଁ ପକାଇ ଦେଇଛି। ଆପଣଙ୍କ ପାଖରେ ଯଦି ପିଜାର କିଛି ଆଭେଲେବୁଲ୍ ତ ପକାଇଦେବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ରେଡ଼ି ହେଇ
ମୁଁ ଆଜି ଆପଣଙ୍କୁ ଯେଉଁ ବିଷୟରେ ଜଣାଇବାକୁ ଚାହୁଁଛି, ସେଇଟା ହେଉଛି ଆମର ୱାର୍ଡ଼ରୋବ୍ରେ ଆମର କେଉଁ ଚାରିଟା ଜିନ୍ସ ଆମର ଏସେନ୍ସିଆଲ୍, ମାନେ ଆମ ପାଖରେ ଯେମିତି ହେଲେ ରହିବା କଥା। କଲେଜ ଗୋଇଂ ଗର୍ଲସ ହଉ କି ହାଉସ୍ ୱାଇଫ୍ ହଉ କି ଅଫିସ୍ ଗୋଇଂ ଲେଡ଼ିଜ୍ ହୁଅନ୍ତୁ, ଯାହା ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତଙ୍କ ପାଖରେ ଏଇ ଚାରୋଟି ଜିନ୍ସ ଥିଲେ ଆଉ କିଛି ପ୍ରାୟ ଦରକାର ପଡ଼ୁନି। ଏମିତି ତ ଆମେ ବହୁତ କିଣିପାରିବା, କିନ୍ତୁ ଚାରୋଟି ଆମ ପାଇଁ ପୁରା ଏସେନ୍ସିଆଲ୍। ଚାରି ଗୋଟି ଥିଲେ ଆମେ ସବୁଯାକ ଟପ୍ସ ସାଙ୍ଗରେ ତାକୁ ଅଲ୍ଟର କରିକି ଆମେ ପିନ୍ଧିପାରିବା। ତେଣୁ ୱାର୍ଡ଼ରୋବ୍ରେ ଯଦି ଆମ ପାଖରେ କିଛି ବଜେଟ୍ର କିଛି ଇଏ ପ୍ରୋବ୍ଲେମ୍ ଅଛି କିମ୍ବା ଆମେ ବେଶୀ ସପିଂ କରିବାକୁ ଭଲ ପାଉନି, ତେଣୁକରି ଆମେ ଯଦି ଏଇ ଚାରୋଟି ଜିନ୍ସ ଆମର ୱାର୍ଡ଼ରୋବ୍ରେ ରଖିବା, ତେବେ ଆମେ ତାକୁ ଚେଞ୍ଜ କରିକି ପିନ୍ଧିବା। ଆଉ ମଧ୍ୟ ବେଶୀ ଯେଉଁମାନେ ଖର୍ଚ୍ଚ କରିବାକୁ ଭଲ ପାଆନ୍ତିନି, ଆମର ବି ଖର୍ଚ୍ଚ ବି ହେବନି, ଆମେ ନିଜକୁ ଷ୍ଟାଇଲିସ୍ ବି ଦେଖାଇ ପାରିବା, ଆଉ ସବୁ ଆମର ଯେଉଁ ଆମର ଫ୍ୟାସନ୍ ଷ୍ଟାଇଲ୍ ବି ମେଣ୍ଟେନ୍ ହେବ। ତେଣୁ ଚାଲନ୍ତୁ, ମୁଁ କେଉଁ ଚାରିଟା ଜିନ୍ସ ଆମର ପୁରା ଏସେନ୍ସିଆଲ୍ ଆମର ୱାର୍ଡ଼ରୋବ୍ ପାଇଁ, ମୁଁ ସେଇ ଚାରି ଗୋଟି ଦେଖାଇବାକୁ ଯାଉଛି। ଦେଖନ୍ତୁ, ଫାର୍ଷ୍ଟରେ ମୁଁ ରଖିଛି black colour jeans. Black colour jeans ଗୋଟେ ଆମ ପାଇଁ ନିହାତି ଏସେନ୍ସିଆଲ୍। ଦେଖନ୍ତୁ ଆପଣ, ବର୍ଷା ଋତୁ ଯେଉଁ ଆମର ଅଛି, ରେନି ସିଜନ୍, ସେ ସମୟରେ ଆମେ ବାହାରକୁ ଗଲେ ବ୍ଲାକ୍ କଲର୍ ବହୁତ ଭଲ, କାରଣ କିଛି ଯଦି ଦାଗ ବି ଲାଗିଯାଏ ଜଣା ପଡ଼ିବନି। ଆଉ ତା ଛଡ଼ା ମଧ୍ୟ ସ୍କୁଲ କଲେଜ ହଉ, ସ୍କୁଲ ହଉ, ଆମେ ଯେଉଁଠି ବି ହଉ, ଆମେ ବ୍ଲାକ୍ କଲର୍ଟା ଗୋଟେ ବହୁତ ଡିସେଣ୍ଟ କଲର୍, ଯେଉଁଟାକି ଆମେ ପିନ୍ଧିକି ଗଲେ ତାପରେ ଯେକୌଣସି ଗୋଟେ ଟପ୍ସ, ଭଲ ଟପ୍ସ ପିନ୍ଧିକି ଗଲେ ବହୁତ କ୍ଲାସି ଲୁକ୍ ଦେଇଥାଏ।
ମୁଁ ଫଟୋ ବି ଏପଟେ ଆଟାଚ୍ କରିଦେବି, ଆପଣ ଦେଖିପାରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଜିନ୍ସ କିଣୁଛନ୍ତି, ଆପଣ ଯଦି ହାଇଟ୍ରେ କମ୍ ଥାନ୍ତି, ସବୁବେଳେ କ୍ରପ୍ ଜିନ୍ସ କିଣନ୍ତୁ। କ୍ରପ୍ ଜିନ୍ସ କିଣିଲେ କ'ଣ ହେବ ନା ଆପଣଙ୍କର ଆଙ୍କେଲ୍ ଯାଏଁ ସେଇଟା ପରଫେକ୍ଟ ରହିବ। ଯଦି ଆପଣ ରେଗୁଲାର ଲେନ୍ଥର ଜିନ୍ସ କିଣିବେ, ତାହେଲେ କ'ଣ ହେବ, ସେଇଟା ଆପଣ ଲମ୍ବା ହେଇଯିବ, ଆପଣ ପିନ୍ଧିଲାକୁ ସେଇଟା କୁଞ୍ଚ ଭଳିଆ, ଚୁଡ଼ି ଗୋଡ଼ ଭଳିଆ ଦେଖାଯିବ। ନହେଲେ ଗୋଟେ ଲମ୍ବା ଜିନ୍ସ ଯେମିତି ଆମେ କି ପିନ୍ଧିଲେ ଦେଖାଯିବ, ନହେଲେ ଆମକୁ ଫୋଲ୍ଡ କରିକି ପିନ୍ଧିବାକୁ ପଡ଼ିବ। କିନ୍ତୁ ଆପଣ ଯଦି କ୍ରପ୍ ଜିନ୍ସ କିଣିବେ, ସେସବୁ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏଇଟା ଗୋଟେ କ୍ରପ୍ ଜିନ୍ସ। ଦେଖନ୍ତୁ, ଏଠି ଏମିତି ଚେନ୍ ଲାଗିଛି, ଟିକେ ଷ୍ଟାଇଲିସ୍ ଲାଗୁଛି। ଦେଖନ୍ତୁ, ଚେନ୍ ଥିଲେ। ଆପଣ ସବୁବେଳେ ନିଜ ମାପର କିଣନ୍ତୁ ଏବଂ ସବୁବେଳେ ଷ୍ଟ୍ରେଚେବୁଲ୍ କିଣନ୍ତୁ। ଷ୍ଟ୍ରେଚେବୁଲ୍ ହେଲେ କ'ଣ ହେବ, ଆମକୁ ପୁରା କମ୍ଫର୍ଟେବୁଲ୍ ହେବ। ଆମେ ଯେକୌଣସି କାମ କଲେ, କୁଆଡ଼େ ଗଲେ କମ୍ଫର୍ଟେବୁଲ୍ ହେବ। ଏଇଟା ହେଉଛି ମୁଁ 1 ନମ୍ବର ରଖିଛି। ଏଇଟା ଆପଣ ମଷ୍ଟ, ଆପଣଙ୍କ ଏସେନ୍ସିଆଲ୍ ଗୋଟେ ବ୍ଲାକ୍ ଜିନ୍ସ ଯେମିତି ହେଲେ ଦରକାର। ସେକେଣ୍ଡ ନମ୍ବରରେ ମୁଁ କ'ଣ ରଖିଛି ଦେଖନ୍ତୁ। ସେକେଣ୍ଡ ନମ୍ବରରେ ମୁଁ ରଖିଛି ଗୋଟେ ହ୍ୱାଇଟ୍ ଜିନ୍ସ। ଯେମିତି ଆମର ୱାର୍ଡ଼ରୋବ୍ରେ ଗୋଟେ ବ୍ଲାକ୍ ଜିନ୍ସ ଦରକାର, ସେମିତି ଆମର ୱାର୍ଡ଼ରୋବ୍ରେ ଗୋଟେ ହ୍ୱାଇଟ୍ ଜିନ୍ସ ବି ଦରକାର। ହ୍ୱାଇଟ୍ ଜିନ୍ସଟା ଗୋଟେ ଏତେ ସୁନ୍ଦର ଲୁକ୍ ଆମକୁ କ୍ରିଏଟ୍ କରେ, ଯେକୌଣସି ଜାଗାକୁ ଗୋଟେ ଆପଣ ହ୍ୱାଇଟ୍ ଜିନ୍ସ ପିନ୍ଧି ଯାଆନ୍ତୁ, ଲୋକମାନଙ୍କ ନଜର ଧୀରେ ଧୀରେ ଆପଣଙ୍କ ଆଡ଼କୁ ହିଁ ପଳାଇବ। ମାନେ ଯେକୌଣସି ଗୋଟେ ରେଡ଼୍ କଲର୍ ଟପ୍ସ ହଉ, ଗୋଟେ ବ୍ଲାକ୍ କଲର୍ ଟପ୍ସ ହଉ କିମ୍ବା ଗୋଟେ ବ୍ଲୁ କଲର୍ ଟପ୍ସ ହଉ, ଆପଣ ଆ ସାଙ୍ଗରେ କ୍ୟାରି କରନ୍ତୁ, ଦେଖିବେ ଗୋଟେ ଲୋକମାନଙ୍କ ନଜର ଆପଣଙ୍କ ଆଡ଼େ ହିଁ ପଳାଇବ। ମାନେ ଏତେ ସୁନ୍ଦର ଦେଖାଯାଏ ହ୍ୱାଇଟ୍ କଲର୍ ଜିନ୍ସ। ଆର ଗୋଟେ ପ୍ରୋବ୍ଲେମ୍ କ'ଣ, ଯଦି ଆପଣ ମାନେ ଟିକେ କୌଣସି ଷ୍ଟେନ୍ ଲାଗିଯାଏ ତାହେଲେ ଦେଖାଯାଇଥାଏ, ଟିକେ ମେଣ୍ଟେନ୍ କରିବାକୁ କଷ୍ଟ, କିନ୍ତୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଏଇଟା ଆମ ସେଥିପାଇଁ ମଷ୍ଟ ଗୋଟେ ଏସେନ୍ସିଆଲ୍ ଆମର ରହିବା କଥା ୱାର୍ଡ଼ରୋବ୍ରେ। ଆଉ ଚାଲନ୍ତୁ, ଥାର୍ଡ଼ ନମ୍ବରରେ ମୁଁ କ'ଣ ରଖିଛି ଦେଖାଉଛି। ଥାର୍ଡ଼ ନମ୍ବରରେ ମୁଁ ରଖିଛି, ଦେଖନ୍ତୁ, ଗୋଟେ deep blue colour jeans. Deep blue denim ତ ସମସ୍ତଙ୍କ ପାଖରେ ପ୍ରାୟ ଆଭେଲେବୁଲ୍। ଏମିତି କେଉଁ ଝିଅମାନେ ନାହାନ୍ତି ଯାହା ପାଖରେ deep blue colour jeans available ନାହିଁ। ଏଇଟା ତ ମଷ୍ଟ, ଯଦି ଆପଣଙ୍କ ପାଖରେ ନାହିଁ, ଗୋଟେ ଆପଣ କିଣିକି ରଖିନିଅନ୍ତୁ। ତ ଯେକୌଣସି ଟପ୍ସ ଆପଣ ପିନ୍ଧିବେ, ଏଇଟା ପିନ୍ଧିକି ଯେକୌଣସି ଜାଗାକୁ ବୁଲିବାକୁ ଯାଆନ୍ତୁ, ମଲ୍କୁ ଯାଆନ୍ତୁ, ସବୁ ମାନେ ଆପଣ ବାହାରକୁ ଷ୍ଟ୍ରିଟ୍ ସପିଂ କରନ୍ତୁ, ସ୍କୁଲ, କଲେଜ, ସବୁଠି ଆପଣ ଯେକୌଣସି ଜାଗାକୁ ଯିବେ, ଏଇଟା ଚଳିଯିବ। କୁର୍ତ୍ତୀ ସାଙ୍ଗରେ ବି ପିନ୍ଧିଲେ, ଯେକୌଣସି କଲର୍ କୁର୍ତ୍ତୀ ସାଙ୍ଗରେ ପିନ୍ଧିଲେ ବି ଆପଣଙ୍କର ଚଳିଯିବ। ତେଣୁକରି ଆପଣ ଗୋଟେ deep blue colour jeans ଯେମିତି ହେଲେ କିଣିକି ଘରେ ରଖନ୍ତୁ। ତାପରେ ଦେଖନ୍ତୁ, ଫୋର୍ଥରେ ମୁଁ କ'ଣ ରଖିଛି। ଫୋର୍ଥରେ ଗୋଟେ ରଖିଛି ୱାଶ୍ ଜିନ୍ସ। ଦେଖନ୍ତୁ, ମାନେ ଯେମିତି ଗୋଟେ କଲର୍ଟା ୱାଶ୍ କିଏ କରିଦେଇଛି। ଏଇଟା ଗୋଟେ ମାନେ ଗୋଟେ ଷ୍ଟାଇଲିସ୍ ଲୁକ୍ କ୍ରିଏଟ୍ କରେ। ଦେଖିବାକୁ ଯେମିତି ଗୋଟେ ଫେଡ଼େଡ଼, ମାନେ ଜିନ୍ସଟା ଆମର କ'ଣ କଲର୍ ଯେମିତି କିଛି ଛାଡ଼ି ଯାଇଛି, କିନ୍ତୁ ଯେତେବେଳେ ଆପଣ ଗୋଟେ ସାଙ୍ଗରେ ଗୋଟେ ଭଲ ଟପ୍ସ କ୍ୟାରି କରିବେ, କୌଣସି ଡିପ୍ ଲାଇଟ୍ କଲର୍ ଜିନ୍ସ ଯେହେତୁ, ଆପଣ କୌଣସି ଡିପ୍ କଲର୍ ଟପ୍ସ ସାଙ୍ଗରେ କ୍ୟାରି କରିବେ, ଲାଇଟ୍ କଲର୍ ସାଙ୍ଗେ ଲାଇଟ୍ କଲର୍ ହେଲେ ଏତେ ଖାସ୍ ତାର ଲୁକ୍ ଆସିବନି। କିନ୍ତୁ ଗୋଟେ ଡିପ୍ କଲର୍ ଟପ୍ସ ସାଙ୍ଗରେ ଯଦି ଆପଣ ଆକୁ କ୍ୟାରି କରିବେ ନା, କ'ଣ ଦେଖାଯିବେ ଆପଣ ନିଜେ ବି ଆପଣ ପିନ୍ଧିଲେ ଦେଖିଲେ ଜାଣିପାରିବେ। ମୁଁ ଫଟୋ ବି ଏପଟେ ଆଟାଚ୍ କରିଦେବି, ଦେଖିଲେ ଜାଣିବେ। ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ କ୍ରପ୍ ଜିନ୍ସ। ଏଥିରେ ଦେଖନ୍ତୁ ଗୋଟେ ଚେନ୍ ଅଛି, ଦେଖନ୍ତୁ ଜିପ୍ ଗୋଟେ ଏଠି ଅଛି। ଏଟାକୁ ଆପଣ ଏମିତି ଖୋଲିକି ଓପନ୍ କରିକି ପିନ୍ଧିପାରିବେ, ଏମିତି ଦେଇକି ବି ପିନ୍ଧିପାରିବେ। ଏଇଟା ଗୋଟେ ବହୁତ ଷ୍ଟାଇଲିସ୍ ଲାଗେ ଯେତେବେଳେ ଗୋଡ଼ ପାଖରେ ଯେତେବେଳେ ଏମିତି ଗୋଟେ ଜିପ୍ ଥାଏ, ଗୋଟେ ବହୁତ ହି ଷ୍ଟାଇଲିସ୍ ଲାଗେ। ଆଉ ଏଇଟା ବି ମାନେ ବହୁତ ସଫ୍ଟ ଆଉ ବହୁତ ଷ୍ଟ୍ରେଚେବଲ୍, ପାର୍କ ଏଭିନ୍ୟୁର, ଆଉ ବହୁତ ଭଲ ପଡ଼େ ମେଟେରିଆଲ୍ ବହୁତ ହିଁ ଭଲ ପଡ଼େ ପାର୍କ ଏଭିନ୍ୟୁର। ସବୁବେଳେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଭଲ ପଇସା ଅଛି ତାହେଲେ ଆପଣ ବ୍ରାଣ୍ଡେଡ଼ ଜିନ୍ସ ନେଇଯାଆନ୍ତୁ। ନହେଲେ ଯଦି ଆପଣ କଲେଜ ଗୋଇଂ ଅଛନ୍ତି କିନ୍ତୁ ଅଫିସ୍ ଗୋଇଂ ଅଛନ୍ତି, ତେବେ ଆପଣ ଯଦି ବେଶୀ ଜିନ୍ସ କିଣିବାକୁ ପସନ୍ଦ କରନ୍ତି, ଅଳ୍ପ ଜିନ୍ସ କିଣିବାକୁ ଆପଣ ମାନେ କହନ୍ତି ମୁଁ ବେଶୀ ଇଏ ସବୁଦିନ ଗୋଟେ ଗୋଟେ ଚେଞ୍ଜ ଚେଞ୍ଜ କରିକି ପିନ୍ଧିବି, ତାହେଲେ ଆପଣ କ'ଣ କରନ୍ତୁ, ଯେଉଁ ଅନଲାଇନ୍ ସପିଂ ଆମାଜନ୍ ହେଉ, ମିନ୍ତ୍ରା ହେଉ କି ଆଜିଓ ହେଉ, ସେଠୁ ଯେତେବେଳେ ଆମର ଡିସକାଉଣ୍ଟ ସେଲ୍ ଚାଲୁଛି, କିଛି ଆପଣ ଜିନ୍ସ କିଣିକି ରଖିନିଅନ୍ତୁ, ଯେଉଁଟାକି ଆପଣ କମ୍ 700, 800ରେ ଆସପାସ ଆପଣଙ୍କ ରେଟ୍ରେ ପାଇଯିବେ। ଆଉ ଆପଣ ମଧ୍ୟ ଚେଞ୍ଜ କରି କରି ପିନ୍ଧିବେ। କିନ୍ତୁ ଯେଉଁମାନେ ପସନ୍ଦ କରନ୍ତି କି ମୁଁ ବ୍ରାଣ୍ଡେଡ଼ ପିନ୍ଧିବି ଆଉ ମୋ ବେଶୀ ଜିନ୍ସ ଦରକାର ନାହିଁ, ମୁଁ ତିନି ଚାରିଟି ହେଲେ ହେଇଯିବ, ତାହେଲେ ଆପଣ ଏଇଭଳି ଯେଉଁ ଦେଖେଇଲି ଆପଣଙ୍କୁ, ଆପଣ ଏ ଚାରୋଟି ଜିନ୍ସ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ ଏଇ ଯେଉଁ ଚାରୋଟି ଜିନ୍ସ ମୁଁ ଆପଣଙ୍କୁ ଦେଖେଇଲି, ତ ସେଇ ଚାରୋଟିର ଭଲ ବ୍ରାଣ୍ଡର କିଣିକି ରଖିନିଅନ୍ତୁ। ବହୁତ ଦିନ ବି ଆପଣଙ୍କର ଯିବ ଆଉ ଖରାପ ବି ହେବନି, ଆଉ ତା'ର ନିଶ୍ଚିନ୍ତ ଟିକେ ଭଲ ବ୍ରାଣ୍ଡରେ ଲୁକ୍ ବି ଭଲ ଆସିବ। ଆଉ ନିଶ୍ଚିନ୍ତ ଆପଣମାନେ ଏଇ ଚାରୋଟି ଜିନ୍ସ ଯାହା ପାଖରେ ନାହିଁ କିଣିକି ୱାର୍ଡ଼ରୋବ୍ରେ ରଖିନେବେ ଆଉ ତାକୁ ପିନ୍ଧିକି ଦେଖିବେ ଆଉ ମୋତେ ବି ଜଣାଇବେ ଆକ୍ଚୁଆଲି ଆପଣଙ୍କ ପାଖରେ ଆପଣ ସେଇଟା ପିନ୍ଧିକି କ୍ୟାରି କରି କେମିତି ଦେଖାଯାଉଛନ୍ତି। ଆଉ ଆଜିର ତ ଏଇଠି ରହିଲା ଆଜିର ଏଇ ଫ୍ୟାସନ୍ ଟିପ୍ସ। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେଖିକି ଜଣାଇବେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ଆଉ ଆଜିର ଫ୍ୟାସନ୍ ଟିପ୍ସ କେମିତି ଲାଗିଲା। ଆପଣ ନିଶ୍ଚୟ ଫଲୋ କରନ୍ତୁ। ଗୋଟେ ଲାଇକ୍ ହେଇଯାଉ, ଗୋଟେ ସବସ୍କ୍ରାଇବ୍ ହେଇଯାଉ ଆଉ ଗୋଟେ କମେଣ୍ଟ ହେଇଯାଉ। ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ନମସ୍କାର।